ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ଏମିତି ମୋ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଦେଖନ୍ତୁ, ମୁଁ ସକାଳର ନାସ୍ତା ବନେଇକି ତାପରେ ମୋ ଝିଅ ଗଲା ପରେ ମୁଁ ଗାଧେଇକି ପୂଜା ବି ସାରି ଦେଇ ସାରିଲିଣି। ଆଉ ଏବେ ଖାଲି ରୋଷେଇ କରିବା, ଦ୍ୱିପହର ଖାଇବା ରେଡ଼ି କରିବା। ଆଉ ତାପରେ ଆମର ଆଜି ଅସଜଡ଼ା ସକାଳର ନାସ୍ତା ଥିଲା। ଦେଖନ୍ତୁ, ସବୁ ଖାଇ ପିଇ ସାରିଲେଣି, ମୁଁ ଖାଲି ଖାଇନି, ଟିକେ ରହିଛି। ଆଉ ଏ ନାସ୍ତାର ନାଁ କ'ଣ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଗେସ୍ କରିକି। ଏପଟେ ଆମର ଦେଖନ୍ତୁ ତଳକୁ, ମୁଁ ତଳେ ଭିଡ଼ିଓ କରିକି ଦେଖାଉଛି କେତେ ଜାମୁକୋଳି ସବୁ ନେଇକି ଯାଉଛନ୍ତି। ପ୍ରବଳ ଜାମୁକୋଳି ସବୁ ଏବେ ବିକ୍ରି ହେଉଛି କର୍ଣ୍ଣାଟକରେ। ଦେଖନ୍ତୁ, ଆମ ସାରେ ପରିବା ବ୍ୟାଗ ଟେକି ଟେକି ନେଇକି ଆସିଛନ୍ତି। ଆଉ ଆମର ଜହ୍ନି ଆସିଛି, ଜହ୍ନି ପୋସ୍ତ ହେବ ଆଜି। ଜହ୍ନି ତରକାରୀ, ତରକାରୀ ହେବନି, ପୋସ୍ତ ହେବ। ସବୁ ପରିବା ନେଇକି ଆସିଲୁ। ଏବେ ଚାଲନ୍ତୁ ଯିବା, ଖୋଲିକି କାଟିଦେବା, ଜହ୍ନି ପୋସ୍ତ କରିବା। ଆମର ଆଜି ଜହ୍ନି ପୋସ୍ତ କରିବା। ଏଠି ଜହ୍ନି କରିଦେଇଛି, ଏଠି ଆଳୁ, ଏଠି ପିଆଜ କଟା ହେଇକି ରହିଛି। ଏଠି ଆମର ରସମ ହେଇଛି, ରସମ ବନିଯାଇଛି। ଏଠି ଆମର ଜହ୍ନି ପୋସ୍ତ ପାଇଁ ପୋସ୍ତ, ଲଙ୍କା, କଞ୍ଚା ଲଙ୍କା, ପିଆଜ ବାଟିକି ରଖିଦେଇଛି ପେଷ୍ଟ। ଏଠି କଢ଼େଇ ଗରମ ହେଇଗଲାଣି, ତେଲ ପକାଇ ଦେଇଛି। ତାପରେ ଫୁଟଣ ପକାଇବା। ଏଠି ଫୁଟଣ ପକାଇ ଦେଇଛି, ତେଲ ଗରମ ହେଇଯାଇଥିଲା। ତାପରେ ଆମେ ପିଆଜ କଟା ପେଷ୍ଟ ପକାଇଦେବା। ଆଳୁଟାକୁ ଆଗେ କଷିଦେବା, ତାପରେ ଜହ୍ନି ପକାଇକି ଜହ୍ନି ପୋସ୍ତ ବନେଇବା। ତାପରେ ମସଲା ଏଠି ସବୁ ପକାଇବା। ତାପରେ ଲଙ୍କା, ଏଠି କଞ୍ଚା ଲଙ୍କା ବାଟି ଦେଇଛି, ହଳଦୀ ପଡ଼ିବ ଆଉ ଲୁଣ ପଡ଼ିବ। ଏଠି ଆମର ରସମ ବନିଯାଇଛି ଦେଖନ୍ତୁ। ଆଉ ଏଠି ଆମର ଭାତ ବି ରେଡ଼ି ହେଇଯାଇଛି। ଖାଲି ଜହ୍ନି ପୋସ୍ତଟା ହେବ, ଚାଲନ୍ତୁ ବନେଇବା। ତାପରେ ବନି ସାରିଲା ପରେ ଆପଣଙ୍କୁ ଦେଖେଇବି। ଏବେ ବନାଉଛି ଜହ୍ନି ପୋସ୍ତଟା, ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଯେଉଁମାନଙ୍କୁ ପସନ୍ଦ ନୁହଁ ବି ଥରେ ବନେଇକି ଖାଆନ୍ତୁ। ଥରେ ଖାଇଲେ ଆପଣଙ୍କୁ ଜଣାପଡ଼ିବ ତାର ସ୍ୱାଦ କେମିତିଆ। ସେ ମନ କରିବେ ବନେଇକି ଖାଇବା ଲାଗି। ଆଉ ବନାଇକି ଖାଆନ୍ତୁ। ଛୋଟ ଛୁଆଙ୍କୁ ତ କାହାକୁ ପସନ୍ଦ ପସନ୍ଦ ନାହିଁ, କିନ୍ତୁ ଆମେ ସବୁ ବନେଇକି ଥରେ ଖାଇଲେ ଜାଣିପାରିବା ତା ସ୍ୱାଦ କେମିତିଆ। ଆଉ ଥରେ ତ ବନେଇଲେ ସବୁବେଳେ କହିବେ ଆମେ ଜହ୍ନି ପୋସ୍ତ କରିକି ଖାଇବୁ। ଆଉ ମୋତେ ସବୁବେଳେ ବନେଇବାକୁ ଭଲ ଲାଗେ, କିନ୍ତୁ ମୋ ଝିଅ ଖାଏନି ବୋଲିକି ଆମେ ସାରେ ଆଉ ମୁଁ କିନ୍ତୁ କେବେ କେବେ ବନେଇକି ଖାଉ। ଆଉ ଏବେ ତ ଆମର ବନା ହେଇନଥିଲା, ବହୁତ ଦିନ ହେଇଗଲାଣି। ସାର୍ କହିଲେ ଜହ୍ନି ଗୁଡ଼ା ଶୁଖିଯାଉଛି, ଆଜି ଜହ୍ନି ପୋସ୍ତ କରିକି ଆମେ ଖାଇବା। ବନେଇଛି ଦେଖନ୍ତୁ। ସବୁ ଆଳୁ ଫାଳୁ ସିଝିଗଲାଣି, ଖାଲି ଟିକେ ପାଣି ଦେଇଦେବା। ବେଶୀ ମାନେ ଝୋଳ କରିବାନି, ଟିକେ ଟିକେ ଝୋଳ ରଖିବା। ଟିକେ ପାଣି ଦେଇଦେଇକି 5 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ପୁରା ରେଡ଼ି ହେଇଯିବ ଆମର ଜହ୍ନି ପୋସ୍ତ ତରକାରୀ। ଏ ପାଣିଟା ମରିଗଲା ପରେ ଆମେ ଦେବା ଟିକେ ପାଣି। ପଠେଇଦେଲା। ଆମର ଭାତ ଆଉ ଜହ୍ନି ପୋସ୍ତ ଆଉ ରସମ ରେଡ଼ି ହେଇଗଲା। ଆମ ସାରେ ଖାଇବାକୁ ରେଡ଼ି ହେଇକି ବସିଗଲା ଖାଇବା।
ଦେଖନ୍ତୁ, ଆମର ନେନ୍ତି ବାଇଗଣ କେତେ ସୁନ୍ଦର କଅଁଳିଆ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଗାଁରେ ବେଶୀ ବାଇଗଣ ହୁଏ। ସାର୍ ଆଜି ଦେଖିକି ପୁରା ଗୋଟେ ନେତା ନେଇକି ଆସିଛନ୍ତି, ମାନେ ହାଫ୍ କିଲୋ ହେବ। ତାକୁ ଏବେ ମୁଁ ରୋଷେଇ କରିବି, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆମର ଟମାଟୋ, ଛୁଇଁ, ଆଳୁ, ବାଇଗଣ ପଡ଼ିକି ଗୋଟେ ତରକାରୀ ହେବ ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଇଗଣଟି। ଏଠି ଦେଖନ୍ତୁ, ମୋ ଝିଅର ଆଜି ଭ୍ୟାନ୍ ଆସିନି ଆଉ ସେ ବସ୍ରେ ଆସିଲା। ମୁଁ ଯାଇକି ତାକୁ ନେଇକି ଆସୁଛି। ମା ଛୁଆ ଆସୁଛୁ। ଦେଖନ୍ତୁ, କର୍ଣ୍ଣାଟକରେ
ಜಯಕಾರವ ಮಾಡುತ್ತಾ ಕುಣಿಯಿರಿ ಎಲ್ಲ.
ଏଠି ମନ୍ଦିରରେ ପୂଜା ଦେଖିକି ଆଜି ମା ଛୁଆ ଘରକୁ ଏବେ ଆସୁଛୁ।
ଦେଖିନି, ଏଇଟା ଭଲ ହେଇଛି।
ସେଠି ଆମେ ବାଟରେ ମନ୍ଦିରରେ।
କିଏ ଦେଇଦେଲା ପଇସା? ତୁ କାଇଁ
ମୁଁ ତାକୁ କହିଲି କଣ କଣ କହୁନି।
ତୋ କତିରୁ ନେଲା ନା?